ଆମ ଦେଶରେ ବହୁତ ରେଳ ଷ୍ଟେସନ ଅଛି। ଏହା ଆମ ପାଇଁ ଯାତାୟାତରେ ବହୁତ ସୁବିଧା ଯୋଗାଉଛି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଟ୍ରେନ୍ର ସାହାଯ୍ୟ ନିଆଯାଏ। ସମସ୍ତେ ଚାହାନ୍ତି ଯେ ସେ ସୁରକ୍ଷିତ ଏବଂ ନିଜ ବଜେଟ୍ ଭିତରେ ଆରାମଦାୟକ ଯାତ୍ରା କରିବାକୁ। ଏଥିପାଇଁ ସମସ୍ତେ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଅଧିକାଂଶ ଲୋକ ବିମାନ ଯାତ୍ରା କରିଥାନ୍ତି, କିନ୍ତୁ ଏହାର ବଜେଟ୍ ଅଧିକ ରହିଥାଏ। ଏଥିପାଇଁ କମ୍ ଟଙ୍କାରେ ଯାତ୍ରା କରିବା ପାଇଁ ଚାହୁଁଥିବା ଲୋକମାନେ ଟ୍ରେନ୍ରେ ଯିବାକୁ ପସନ୍ଦ କରିଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଭାରତରେ ଏପରି ୫ଟି ରେଳ ଷ୍ଟେସନ ଅଛି, ଯାହା ଅନ୍ୟ ଦେଶକୁ ଆପଣଙ୍କୁ ନେଇପାରିବ? ଆମେ ଜାଣିଛନ୍ତି, ଭାରତର ସୀମା ୭ଟି ଦେଶ ସହ ଲାଗି ରହିଛି ଏବଂ ଏହିସବୁ ଦେଶ ମଧ୍ୟରୁ କିଛି ଦେଶକୁ ଯିବା ପାଇଁ ରେଳ ବ୍ୟବସ୍ଥା ରହିଛି। ତାହେଲେ ଆସନ୍ତୁ ଜାଣିବା ସେହି ରେଳ ଷ୍ଟେସନ ବିଷୟରେ, ଯାହା ଆପଣଙ୍କୁ ନେଇଯିବ କୌଣସି ସହର କିମ୍ବା ରାଜ୍ୟ ନୁହେଁ, ବରଂ ନେଇଯିବ ଅନ୍ୟ ଏକ ଦେଶକୁ। ପେଟ୍ରାପୋଲ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଭାରତ ବାଂଲାଦେଶ ସୀମାରେ ରହିଛି। ଏହି ରେଳ ଷ୍ଟେସନ ବାଂଲାଦେଶ ଓ ଭାରତ ମଧ୍ୟରେ ମାଲ ପରିବହନ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏହାକୁ ମଧ୍ୟ ଶେଷ ରେଳ ଷ୍ଟେସନ କୁହାଯାଏ। ବନ୍ଧନ ଟ୍ରେନ୍ରେ ଯାତ୍ରା କରିବା ପାଇଁ ବୈଧ ପାସପୋର୍ଟ ଓ ଭିଜାର ଆବଶ୍ୟକ ହୋଇଥାଏ। ଏହା କୋଲକାତା ଷ୍ଟେସନରୁ ଆରମ୍ଭ ହୋଇ ବାଂଲାଦେଶରେ ପହଞ୍ଚିବା ବାଟରେ ପେଟ୍ରାପୋଲ ଷ୍ଟେସନରେ ଅଟକିଥାଏ। ହଳଦୀବାଡ଼ି ରେଳ ଷ୍ଟେସନ। ଏହି ଷ୍ଟେସନଠାରୁ ବାଂଲାଦେଶର ଦୂରତା ମାତ୍ର 4.5 କିଲୋମିଟର। ଏହା ଏକ ସଂଯୋଗ ବିନ୍ଦୁ ଭଳି କାମ କରିଥାଏ। ଏହି ସୀମାବର୍ତ୍ତୀ ରେଳ ଷ୍ଟେସନ ଚିହ୍ଲାଟି ରେଳ ଷ୍ଟେସନର ମାଧ୍ୟମରେ ବାଂଲାଦେଶ ସହ ସଂଯୁକ୍ତ ହୋଇଛି। 2020 ଡିସେମ୍ବରରେ ହଳଦୀପୁର ଚିହ୍ଲାଟ ରେଳ ମାର୍ଗର ଉଦ୍ଘାଟନ ହୋଇଥିଲା ଓ 2021 ମାର୍ଚ୍ଚ 26ରେ ମିତାଲି ଏକ୍ସପ୍ରେସ୍ ଚାଲିଥିଲା, ଯାହା ନ୍ୟୁ ଜଲପାଇଗୁଡ଼ି ଜଙ୍କସନରୁ ନିଜର ଯାତ୍ରା ଆରମ୍ଭ କରିଥାଏ। ଢାକା ପହଞ୍ଚିବା ପୂର୍ବରୁ ହଳଦୀବାଡ଼ିରେ ଅଟକିଥାଏ। ସିଂଘାବାଦ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ରହିଛି। ଏହି ସୀମାବର୍ତ୍ତୀ ରେଳ ଷ୍ଟେସନ ଦୁଇ ଦେଶ ମଧ୍ୟରେ ମାଲ ପରିବହନର କାର୍ଯ୍ୟ କରିଥାଏ। ଏହି ଷ୍ଟେସନ ରୋହନପୁର ଷ୍ଟେସନ ମଧ୍ୟ ଦେଇ ବାଂଲାଦେଶ ସହ ଯୋଡ଼ି ହୋଇଛି। ବାଂଲାଦେଶରୁ ମାଲଗୁଡ଼ିକୁ ନେପାଳ ପହଞ୍ଚାଇବା ପାଇଁ ଏହି ଷ୍ଟେସନ ସାହାଯ୍ୟ କରିଥାଏ। ଜୟନଗର ରେଳ ଷ୍ଟେସନ। ଏହି ଷ୍ଟେସନଟି ବିହାର ମଧୁବନୀ ଜିଲ୍ଲାରେ ସ୍ଥିତ ଭାରତ ନେପାଳ ସୀମା ପାଖରେ ରହିଛି। ଏହି ଷ୍ଟେସନଟି ନେପାଳରୁ ମାତ୍ର 4 କିଲୋମିଟର ଦୂରରେ ଅଛି ଓ ଏହା ଜନକପୁରର କୁର୍ଥା ଷ୍ଟେସନ ମଧ୍ୟ ଦେଇ ନେପାଳ ସହ ଯୋଡ଼ି ହୋଇଛି। ଏହି ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଭାରତ ନେପାଳ ସୀମାକୁ ଏକ ପାସେଞ୍ଜର ଟ୍ରେନ୍ ଚାଲିଥାଏ। ଏହି ଟ୍ରେନ୍ରେ ଯାତାୟାତ ପାଇଁ ନା ଭିଜା ନା ପାସପୋର୍ଟ ଆବଶ୍ୟକ ପଡ଼େ। ରାଧିକାପୁର ରେଳ ଷ୍ଟେସନ। ଏହି ଷ୍ଟେସନ ପଶ୍ଚିମବଙ୍ଗର ଉତ୍ତରରେ ଦିନାଜପୁର ଜିଲ୍ଲାରେ ଅବସ୍ଥିତ। ଏହା ଆସାମ ଓ ବିହାରରୁ ମାଲ ପରିବହନ କରିବାର କାର୍ଯ୍ୟ କରିଥାଏ। ଏହା ଏକ ଜିରୋ ପଏଣ୍ଟ ରେଳ ଷ୍ଟେସନ, ଯାହା ଭାରତ ବାଂଲାଦେଶ ସୀମାରେ ଏକ ସକ୍ରିୟ ଟ୍ରାନଜିଟ୍ ରୂପେ କାର୍ଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।